ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ରବିବାରର ସ୍ପେଶାଲରେ କହିବି, ଆମର ଖାଇବା ହାବିଟ୍ରୁ ମଧ୍ୟ ଆମ ଲାଇଫ୍ର ବହୁତ କିଛି ଇମ୍ପାକ୍ଟ ପକାଏ। ଏମିତି ତ ନର୍ମାଲି ବି ତ ପକାଏ, ଜାଣିଛନ୍ତି, ହେଲ୍ଥ ଅନୁସାରେ ବି ପକାଏ, ସ୍ପିରିଚୁଆଲି ବି ପକାଏ, ଆଷ୍ଟ୍ରୋଲୋଜିକାଲି ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ବହୁତ ଆମ ଲାଇଫରେ ଯେମିତି ଖାଦ୍ୟ ଇମ୍ପୋର୍ଟାଣ୍ଟ, ଆଉ କେମିତି ଖାଉଛେ, କେମିତି ରହୁଛେ, କେମିତି ଖାଇବାର ଷ୍ଟାଇଲ, ଖାଦ୍ୟକୁ କେମିତି ଭାବିକି ଖାଉଛେ, ଏସବୁର ଏତେ ପ୍ରଭାବ ଥାଏ ଯେ ଆମର ମାଇଣ୍ଡ ଉପରେ, ବଡି ଉପରେ ବହୁତ କିଛି। ଖାଦ୍ୟ ଦ୍ୱାରା ମୁଁ ବହୁତ ଥର ପ୍ରୋଗ୍ରାମ୍ କରିଛି, ଖାଦ୍ୟ ଦ୍ୱାରା ଭାଗ୍ୟ ଚେଞ୍ଜ ହେବ, ଖାଦ୍ୟ ଦ୍ୱାରା ହାବିଟ୍ ଚେଞ୍ଜ ହେବ, ଆମ ମାଇଣ୍ଡ ବି ଚେଞ୍ଜ ହେବ, ବଡି ବି ଚେଞ୍ଜ ହେବ। ଖାଦ୍ୟ ଦ୍ୱାରା ନିରୋଗ ରହିବ, ଖାଦ୍ୟ ଦ୍ୱାରା ରୋଗୀ ବି ହେବ। ତେଣୁ ଖାଦ୍ୟର ଆମର ଗ୍ରହଙ୍କର ପ୍ରତିକାର ବି କରିପାରିବା। ରବିବାର ସ୍ପେଶାଲରେ କହିବି, ଆପଣ ଯଦି ବହୁତ ସାଉଣ୍ଡ କରିକି ଖାଉଛନ୍ତି, ସାଉଣ୍ଡ କରିକି ଖାଇଲେ ଆପଣଙ୍କର ବହୁତ ନେଗେଟିଭ ଇମ୍ପାକ୍ଟ ପଡ଼ିବ ଆପଣଙ୍କ ମାଇଣ୍ଡ ଉପରେ, ଆପଣଙ୍କ ନେଚର୍ ମଧ୍ୟ ସେତେବେଳେ ଜାଣିବେ ଯେ ଷ୍ଟ୍ରଙ୍ଗ ନାହାନ୍ତି ଆପଣ। ଯଦି ଖାଦ୍ୟକୁ ଛାଡ଼ିଲେ ବାରମ୍ବାର ଦୁର୍ଭାଗ୍ୟ ବି ଆସେ। ସାଉଣ୍ଡ କରିକି ଖାଇଲେ ରବି ଗ୍ରହ ଆପଣଙ୍କର ଜାତକରେ ଭଲରେ ନାହାନ୍ତି, ଆହୁରି ଆପଣ ଡ୍ୟାମେଜ୍ କରୁଛନ୍ତି। ଯଦି ଅଧିକ ମିଠା ଖାଇବେ, ଶୁକ୍ର ଗ୍ରହ ବି ଆପଣଙ୍କ ଜାତକରେ ଖରାପ ରହିବେ। ଖରାପ ଥିଲେ ଖାଆନ୍ତି, ଆହୁରି ଖାଇଲେ ବି ଆହୁରି ଡ୍ୟାମେଜ୍ ହେବ। ଯଦି ପରିବାକୁ ତରକାରୀକୁ ଛାଡ଼ିବେ ଆଉ ପରିବା ନଷ୍ଟ କରିବେ, ସବଜିକୁ ନଷ୍ଟ ବି କରିବେ, ବୁଧ ଗ୍ରହ ଆପଣଙ୍କ ଜାତକରେ କିଛି ପ୍ରୋବ୍ଲେମରେ ଅଛନ୍ତି, ଆପଣ ଆହୁରି ବି ଖରାପ କରୁଛନ୍ତି। ବହୁତ ଲୋକ ଖାଦ୍ୟକୁ ଅଛନ୍ତି, ଖାଦ୍ୟକୁ ଖୁଣ ବା କରନ୍ତି, ଏଇଟା ଭଲ ହେଇନି, ଏଇଟା ଖରାପ ହେଇଛି, ଏଇଟା ଖାଇବା କଥା ନୁହେଁ, ଏଇଟାକୁ ଖାଇବିନି, ଏମିତି ସବୁ ଖାଦ୍ୟକୁ ଜଣେ ଖୁସିରେ କରିଥିବ ତା ଖାଦ୍ୟକୁ ନିନ୍ଦିବେ, କିଛି ଜାଣିନ, ଖାଇବା ଠିକ୍ କରୁନା। ବୃହସ୍ପତି ତାଙ୍କ ଜାତକରେ ଭଲ ନଥାନ୍ତି ଆଉ ବୃହସ୍ପତି ବି ଖରାପ ବି ହୁଅନ୍ତି ଏଇଟା ଏମିତି କଲେ। ଯେ ଖାଦ୍ୟକୁ ନିନ୍ଦା କରେ, ଚନ୍ଦ୍ର ତାର ପ୍ରୋବ୍ଲେମ ହୁଏ, ଚନ୍ଦ୍ର ପ୍ରୋବ୍ଲେମରେ ଥାନ୍ତି ଆଉ ଚନ୍ଦ୍ର ତାଙ୍କ ଜାତକରେ ବି ଖରାପ ହେଇଯାଆନ୍ତି। ଯିଏ ଖାଦ୍ୟକୁ ଫୋପାଡ଼ି ଦିଏ, ମଙ୍ଗଳ ତାଙ୍କର ଖରାପ ହେଇଯାଆନ୍ତି ଜାତକରେ, ଖରାପରେ ଥାନ୍ତି, ଖରାପ ବି ହେବେ। ଯିଏ ଖାଦ୍ୟ ଅନ୍ୟକୁ ଦିଏ ନା, ନିଜେ ସବୁ ଖାଉଥିବ, ଅଲଗା ଘର ଲୋକ ବି ଦିଅନ୍ତିନି, ପାଖ ପାଖ ଯିଏ ଥିବେ ବି ପାଖରେ ଚାହିଁଥିବେ ତାକୁ ଦିଅନ୍ତିନି, ସବୁ ନିଜେ ଖାଇଦିଅନ୍ତି, ସେମାନଙ୍କର ଶନି ଜାତକରେ ଭଲରେ ନଥାନ୍ତି ଆଉ ଶନିଦେବ ଖରାପ ବି ହେବେ ଏମିତି କାର୍ଯ୍ୟ କଲେ। ଆହୁରି ଯେଉଁମାନେ ଲୁଚିକି ଖାଆନ୍ତି, ରାହୁ ତାଙ୍କର ଭଲରେ ନଥାନ୍ତି। ରାହୁ ଲୁଚିକି ଖାଇଥିଲେ, ଅମୃତ ଖାଇଥିଲେ, ତେଣୁ ଲୁଚିକି ଯେଉଁମାନେ ଖାଆନ୍ତି, ରାହୁଙ୍କର ନେଚର ଥାଏ କାହାକୁ ଦେଖେଇବେନି, ଚୁପଚାପ ଖାଇଦେବେ। ରାହୁ ଯଦି ବେଶୀ ସବୁବେଳେ ଲୁଚିକି ଖାଇଲେ ରାହୁ ଖରାପ ହେବେ। ଯେଉଁମାନେ ଅଧିକ ଖାଆନ୍ତି, ଏକଦମ ଏକ୍ସେସ୍, କିଛି ଭାବନ୍ତି ନାହିଁ, ଯାହା ନାହିଁ ତାହା ଖାଇଯିବେ, ସେ ଫାଷ୍ଟ ଫୁଡ଼୍ ହଉ, ଖରାପ ଖାଦ୍ୟ ଯାହା ବି ହଉ, ଯେଉଁଟା ଅନହେଲ୍ଦି ଫୁଡ଼୍, କିଛି ଦେଖନ୍ତିନି, ଯେଉଁଟା ଆଖିକି ଭଲ ଲାଗିଲା ଖାଇଗଲେ, କେତୁ ସେମାନଙ୍କ ଜାତକରେ ଭଲରେ ନଥାନ୍ତି ଆଉ କେତୁ ବି ଖରାପ ହେବେ। ଆହୁରି କିଛି ସ୍ପେଶାଲ ମଧ୍ୟ ମୁଁ କହିବି ଆଗକୁ ଖାଦ୍ୟ ରିଲେଟେଡ଼୍, ଆଉ କ'ଣ କଲେ ରାଶି ଫଳରେ ମୁଁ ଆପଣମାନଙ୍କୁ ଆହୁରି କିଛି କହିବି। 20 ନଭେମ୍ବର ସଣ୍ଡେ, ଆଜି ଏକାଦଶୀ ଅଛି। ଆଜି ହସ୍ତା କନ୍ୟାରେ ଚନ୍ଦ୍ରମା ଅଛନ୍ତି। ଆୟୁଷ୍ମାନ ଯୋଗ ଅଛି, ବହୁତ ଭଲ ଯୋଗ, ପ୍ରୀତି ଯୋଗ ଆଉ ଆୟୁଷ୍ମାନ ଯୋଗ ଅଛି। ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 45ରୁ 8ଟା 57, 12ଟା 54ରୁ 2ଟା 50, 3ଟା 34ରୁ 3ଟା 39, ସନ୍ଧ୍ୟା 7ଟା 38ରୁ 9ଟା 22। ଆଜିର ରାହୁକାଳ ଦିନ 3ଟା 40ରୁ 5ଟା 2, କାଳବେଳା 11ଟା 32ରୁ 12ଟା 54, ବାରବେଳା 10ଟା 9ରୁ 11ଟା 32। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଏକାଦଶୀ ଅଛି। ଶିମ୍ବ ଆମିଷ ଖାଇବା ଆଉ 10ଟା ପରେ, 10ଟା 41 ପରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, କାରଣ ଏକାଦଶୀ ଅଛି 10ଟା 41 ପର୍ଯ୍ୟନ୍ତ, ଏହାପରେ ଦ୍ୱାଦଶୀ ଆସିଯିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେବେ।
ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ନିଜର କେୟାର ନିଅନ୍ତୁ। ମେଷ ରାଶି, ଆପଣ ରାଗ ଆଉ ଚିନି ଆଉ ମସଲା ଯୁକ୍ତ ଖାଦ୍ୟକୁ ଆଭଏଡ଼ କରନ୍ତୁ। ବୃଷ ରାଶି, ଆପଣ ଆଜି ରିଲାକ୍ସ ରହିବେ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଖାଇବା ପିଇବା, ଘର କାମ କିମ୍ବା ନିଜର ପର୍ସନାଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଣ୍ଟରଟେନ୍ ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁରେ ଆଜି ଅଧିକ ଆଗ୍ରହ ଆସିବ। ଅଧିକ ଖାଇବା, ମସଲା ଅଧିକ ପକେଇକି ଖାଇବାକୁ ଆପଣ ଆଭଏଡ଼ କରନ୍ତୁ। ଆଉ ଆପଣ ବି ବହୁତ ଭେଜିଟେରିଆନ୍ ହେଇଯାଆନ୍ତି, ମ୍ୟାକ୍ସିମମ୍ ଥାଆନ୍ତି, ନଥିଲେ ବି ଡେରିରେ ହେଇଯାଆନ୍ତି ଭେଜିଟେରିଆନ୍। ବୃଷ ରାଶି ବି ଆପଣ ଭେଜିଟେରିଆନ୍ ଆପଣଙ୍କ ପାଇଁକି ହେବ ବହୁତ ଭଲ। ଆଉ ଯେତେ ଆପଣ ପରିବା ସବଜି ଖାଆନ୍ତି, ଖାଇବେ, ସେତେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ପରିବାର, ଘର, ଖାଇବା ପିଇବା, ନିଜ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ପର୍ସନାଲ ୱାର୍କରେ ଆଜି ଗୁରୁତ୍ୱ ଦେବେ। ମିଥୁନ ରାଶି, ଯେଉଁଟାକ ଗ୍ୟାସ୍ ଫୁଡ଼୍ ମିନ୍ସ ବିରି ଜାତୀୟ ଖାଦ୍ୟ କିମ୍ବା ଆପଣ ତେଲ ଯୁକ୍ତ ଅଧିକ ନନଭେଜ୍ ଆଭଏଡ଼ କରିବା ଆପଣଙ୍କ ପାଇଁକି ଭଲ। ଆପଣଙ୍କ ପାଇଁକି ଆପଣ ରାଶିର ଅଧିପତି ବୁଧ, ବୁଧଙ୍କର ବନସ୍ପତି ଗଛ ସେମିତି ଆପଣ ବହୁତ ଫ୍ରୁଟ୍ସ ବି ଭଲ ପାଆନ୍ତି। ଆପଣ ଟ୍ରାଏ କରନ୍ତୁ ସବଜି ବି ବହୁତ ଖାଇବା ପାଇଁକି। ଖାଦ୍ୟର ବାଲାନ୍ସ କରନ୍ତୁ, ସବଜି ଖାଆନ୍ତୁ ଅଧିକ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଫୋନରେ ଆଜି କଥାବାର୍ତ୍ତା ହେବେ, କିଛି କାମ ହେବ। ଫାଇନାନ୍ସ ଦିଗ ଭଲ ଅଛି। ଆଜି ବହୁତ ବଢ଼ିଆ ବଢ଼ିଆ କଥା ଶୁଣିବେ, କିଛି ଏନର୍ଜେଟିକ୍ ରହିବେ। ଆପଣଙ୍କର ଫ୍ରେଣ୍ଡ ହଉ, ପଡ଼ୋଶୀ ହଉ, କୌଣସି ବି ଲୋକ ହୁଅନ୍ତୁ, ଆପଣ ତାଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଥଣ୍ଡା ଖାଦ୍ୟକୁ ଆଭଏଡ଼ କରନ୍ତୁ। ଆପଣ ବହୁତ ମସଲାଯୁକ୍ତ, ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତି, ଫାଷ୍ଟ ଫୁଡ଼୍ ବି ପସନ୍ଦ କରନ୍ତି। କଙ୍କଡ଼ା କେବେ ବି ଖାଇବେନି। ଆପଣଙ୍କ ରାଶିର ଅଧିପତି ସମୁଦ୍ର ମାଛ, ସମୁଦ୍ର ଖାଦ୍ୟ, ସି ଫୁଡ଼୍ ଗୁଡ଼ାକୁ ଆପଣ ଆଭଏଡ଼ କରିବା ବହୁତ ଭଲ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, ଖାଇବାର ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ନିଜର ବି କେୟାର ନିଅନ୍ତୁ, ସ୍ପେଶାଲି କଥାବାର୍ତ୍ତାର କେୟାର ନିଅନ୍ତୁ। କଥାବାର୍ତ୍ତା ଆଜି ଦେଖିକି କରନ୍ତୁ। ବାହାର ଖାଦ୍ୟ, ଫ୍ୟାଟ୍ ଫୁଡ଼୍ ଆପଣ ଆଭଏଡ଼ କରିବା ଆପଣଙ୍କ ପାଇଁକି ବହୁତ ଭଲ। ଆପଣ ଯଦି ବି ନନଭେଜ୍ ପସନ୍ଦ ଥାଏ, ଭେଜ୍ ଜିନିଷ ବି କିଛି ଖାଇବେ, ବାଲାନ୍ସ ରହିବ। ଗରମ ଖାଦ୍ୟ ଖାଇବା ଆପଣଙ୍କ ପାଇଁକି ବହୁତ ଭଲ। ଥଣ୍ଡା ଖାଦ୍ୟ ନ ଆଭଏଡ଼ କରିବେ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି କାମ ହେବ, ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ମାଆଙ୍କ ସହିତ ବି କନେକ୍ଟ ହେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ କିଛି ଆଚିଭ୍ କରିବେ। ବହୁତ ବଢ଼ିଆ ଦିନ ଆଜି, ଫ୍ୟାମିଲି ଲାଇଫ୍ ଭଲ ରହିବ। କନ୍ୟା ରାଶି, ଆପଣ ନନଭେଜକୁ ଆଭଏଡ଼ କରିବା ବହୁତ ଭଲ। ଫ୍ରାଏ କରିବା, ଅତି ଯେଉଁଟାକୁ ଆପଣ ସ୍ନେହସାର ଖାଦ୍ୟ, କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଅଧିକ ନ ଖାଇବା ପସନ୍ଦ କରନ୍ତୁ। କିଛି ସବଜି, ଆପଣ ରାଶିର ଅଧିପତି ବୁଧ, ତେଣୁ ସବଜି ବହୁତ ଖାଇବାକୁ, ପିଓର ସବଜି ଯେଉଁଗୁଡ଼ାକ ଟ୍ରାଏ କରନ୍ତୁ। ତେଲ ଜିନିଷ ବି ଆଭଏଡ଼ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ବ୍ୟସ୍ତତା ଭିତରେ ଯିବ, କିଛି ସାମାନ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ପାଦର ଆଜି ବିନ୍ଧିବାର, ପାଦର ପ୍ରୋବ୍ଲେମ୍ ଅଛି। ପ୍ୟାକେଟ୍ ଫୁଡ଼୍ ତୁଳା ରାଶି ଆଉ ଚକୋଲେଟ୍ ଏଇଟା ସବୁ ଆଭଏଡ଼ କରନ୍ତୁ। ଜୁସ୍ ଏଗୁଡ଼ାକ, ଚିନିରେ ବହୁତ ମିଠା ଥିବା ଖାଦ୍ୟ ଆଭଏଡ଼ କରିବା ଆପଣଙ୍କ ପାଇଁକି ବହୁତ ଭଲ। ପିତା ବି ଆପଣଙ୍କ ଗୃହରେ ଶନି ଭଗବାନ ଏକ୍ଜଲ୍ଟେଡ଼। ଆପଣ ଫ୍ରୁଟ୍ସ ଖାଆନ୍ତୁ, କିନ୍ତୁ ପିତା ଜିନିଷ ବି ବହୁତ ଖାଆନ୍ତୁ। ବିଛା ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। କାମ ଆଜି ହେବ, ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ମିଳିବ, ଆଜି ଖୁସି ରହିବେ ବହୁତ। ବିଛା ରାଶି, ଆପଣ ନନଭେଜ୍, ମିଠାକୁ ଆଭଏଡ଼ କରନ୍ତୁ। ତେଲଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ଼୍ ଏସବୁ ବହୁତ ପସନ୍ଦ ଥାଏ, ୟାକୁ ବି ଆଭଏଡ଼ କରିବା ବହୁତ ଭଲ ଆପଣଙ୍କ ପାଇଁକି। ଆପଣ କିଛି ଯାହା ବି ଖାଇବେ, ଗରମ ଜିନିଷ ଖାଇଲେ ଆପଣଙ୍କ ପାଇଁକି ଏନର୍ଜି ମିଳିବ। ଆଉ ଆପଣ ଗରମ ସବୁର ଥଣ୍ଡା ଜିନିଷ ଆଭଏଡ଼ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ଲାଇଫ୍ ରହିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ସରିଯିବ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମିଶନ ଚାଲିବ ଆପଣଙ୍କର। ଧନୁରାଶି, ଆପଣ ଫାଷ୍ଟଫୁଡ଼ ଆଭଏଡ଼ କରନ୍ତୁ, ମସଲାଯୁକ୍ତ ଖାଦ୍ୟ ବି ଆଭଏଡ଼ କରନ୍ତୁ। ଫଳ ଟିକେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଖାଦ୍ୟରେ ଆପଣ ଯେଉଁ ସବୁ ଆମର ବିଭିନ୍ନ ପ୍ରକାର ମସଲା ଅଛି, ଧଣିଆ, ମେଥି, ଏସବୁ ଆପଣଙ୍କୁ ଡାଲି ଜାତୀୟ ଖାଦ୍ୟ ଏସବୁ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଅଧିକ ମିଠାଯୁକ୍ତ, ଅଧିକ ମସଲାଯୁକ୍ତ, ଜଲ୍ଦି ମୋଟା ହେଇଯିବେ, ଯେଉଁଥିରେ ଗ୍ୟାସ୍ ହୁଏ ବି, ସେ ଖାଦ୍ୟ ବି ଆଭଏଡ଼ କରନ୍ତୁ। ବିରି, ଡାଲିର ବିରିକୁ କମ୍ ଖାଇବାକୁ ଟ୍ରାଏ କରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ। କାମ ଆଜି ଭଲରେ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଉଚ୍ଚ ଚିନ୍ତାଧାରା ହେବ। ଦୂରଯାତ୍ରା କରିପାରନ୍ତି। ମକର ରାଶି, ଆପଣ ନନଭେଜକୁ ବହୁତ ପସନ୍ଦ କରନ୍ତି, ଆଭଏଡ଼ କରନ୍ତୁ। ତେଲଯୁକ୍ତ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଆପଣ ତା ସହିତ କିଛି ସବଜି ରେଗୁଲାର ମଧ୍ୟ ଖାଆନ୍ତୁ। ଖାଦ୍ୟରେ ଆପଣ ସୋରିଷ ତେଲରେ ଖାଦ୍ୟ ଖାଇଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସଲ୍ଟ ବି, ସଲ୍ଟି ଖାଦ୍ୟ ବି ପସନ୍ଦ କରିଥାନ୍ତି, ଆକୁ ବି କମେଇବେ ଆପଣ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କିଛି ଇସ୍ୟୁ ଆସିପାରେ। କୌଣସି କଥା ଜାଣିବେ, ରିସର୍ଚ୍ଚ କରିବେ କିଛି ମ୍ୟାଟରକୁ ନେଇକି। ଆଜି ବହୁତ ମନି ମ୍ୟାଟର ହେଉ କିମ୍ବା କୌଣସି ସିକ୍ରେଟ୍ ଜିନିଷକୁ ଜାଣିବାକୁ ହିଁ ଆଜି ଚାହିଁବେ। ଆଜି କୌଣସି ଲୋକଙ୍କର ଇସ୍ୟୁ ଆପଣଙ୍କୁ କିଛି ଇମ୍ପାକ୍ଟ ପକାଇପାରେ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆପଣଙ୍କର ଡ୍ରିଙ୍କିଂ ହାବିଟ୍କୁ ଚେଞ୍ଜ କରିବେ। ସି ଫୁଡ଼କୁ ପସନ୍ଦ କରିବେନି। ଫ୍ୟାଟି ଫୁଡ଼୍ ଯେଉଁଗୁଡ଼ା ସବୁ ଚର୍ବିଯୁକ୍ତ ଖାଦ୍ୟକୁ ପସନ୍ଦ ନ ଖାଆନ୍ତୁ। ଆଉ କିଛି ନିଶା ଜିନିଷ କିମ୍ବା ଡ୍ରିଙ୍କିଂ ଜିନିଷ ୟାକୁ ବି ଯେଉଁମାନଙ୍କର ଅଛି ଆଭଏଡ଼ କରିବା ବହୁତ ଭଲ। ତା ସହିତ ଆପଣ ପଇଡ଼ ପିଇବା ଆପଣଙ୍କ ପାଇଁକି, ହେଲ୍ଥ ପାଇଁକି, ମାଇଣ୍ଡ ପାଇଁକି ବହୁତ ଭଲ ରହିବ। ଡ୍ରାଏ ଫ୍ରୁଟ୍ କେବେ କେବେ ବି ଖାଇବେ, ଫ୍ରୁଟ୍ସ ବି ନେଇପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ, ଅନନୋନ୍ଙ୍କ ସହିତ ନୋନ୍ ହେବେ। କାମ ଆଜି ବହୁତ ଭଲ ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଅଏଲି ଫୁଡ଼୍ ଆପଣ ଛାଡ଼ନ୍ତୁ। ସ୍ମୋକିଂ କିମ୍ବା କିଛି ଆଲକୋହଲ, ଏଇସବୁ ହାବିଟ୍କୁ ଆପଣଙ୍କର ଯେଉଁମାନଙ୍କର ଅଛି, ଏ ଜଲ୍ଦି ହେଇଯାଏ। ଆପଣ ଏଗୁଡ଼ା ସବୁ ଆଭଏଡ଼ କରିବା ବହୁତ ଭଲ ଆପଣଙ୍କ ପାଇଁକି। ସବଜି ବହୁତ ଭଲ ଅଧିକ ଖାଇବା। ଡ୍ରିଙ୍କ ଜିନିଷ ଯେଉଁଟା ସବୁ ଜୁସ୍, ଆକୁ ବି ଆପଣ ରେଗୁଲାର ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ସଣ୍ଡେକୁ ଭଲ କରିବା ପାଇଁକି ଆଜି ଏକାଦଶୀ ଅଛି। ରବିନାରାୟଣ ଏକାଦଶୀ କୁହାଯାଏ, ଉତ୍ପନ୍ନ ଏକାଦଶୀ ମଧ୍ୟ କୁହାଯାଏ। ଏକାଦଶୀରେ ରବିବାର ଅଛି। ଫାଷ୍ଟ କଥା ହେଲା ତୁଳସୀ ତୋଳିବେ ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।